ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଏଠି ଅଛି ରଣପୁର, ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ ଅଛି। ମୋ ସହିତ ଦେଖା ହେଇଗଲେ ବିଭୁ, ଆମ ସାଙ୍ଗ। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିବ। ଆଜି ଦେବ ସ୍ନାନ ପୂର୍ଣ୍ଣିମାରେ ମୁଁ ପୁରୀ ନ ଯାଇପାରିଲେ ନାହିଁ ପଛେ, ମୋ ନିଜ ମାଟି ରଣପୁରରେ ଅଛି। ବହୁତ ଖୁସି ଲାଗୁଛି। ଆଉ ବହୁତ ଜଲ୍ଦି ମୁଁ ଏଠିକି ଆସୁଛି ମୋ ଡ୍ୟାନ୍ସ ପରଫର୍ମାନ୍ସରେ ରଥକୁ। ଯେମିତି ଆର ବର୍ଷ ଆସିଥିଲି, ଏ ବର୍ଷ ବି ମୁଁ ଆସିବି। ତ ଆପଣମାନଙ୍କୁ ସିଓର ବ୍ଲଗ୍ଟା ପକେଇବି, ମାନେ ରଥ ବେଳକୁ ପକେଇବି। ଆଉ ଆମର ପ୍ଲାନିଂ ଅଛି ପୁରୀକି ଯିବାର ଅଛି ଆମର ବାହୁଡ଼ାକୁ। ଯଦି ଭଗବାନ ଚାହିଁବେ ତ ସିଓର ବାହୁଡ଼ାକୁ ମୁଁ ଯିବି ପୁରୀ। ତ ଆଶା କରୁଛି ଆପଣଙ୍କୁ କଣ୍ଟିନ୍ୟୁ ରହିବ ମୋ ସହ। ଦେଖନ୍ତୁ, ପଛପଟେ ମନ୍ଦିର ଦେଖିପାରୁଥିବେ, ଆଉ ଠାକୁର ଯେଉଁଠି ସ୍ନାନ କରିଥିଲେ ସକାଳେ, ସେଠି ଠାକୁରଙ୍କର ମଣ୍ଡପ ବି ଅଛି। ତ ଆପଣଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ପ୍ଲିଜ୍ ମୋ ସହ ବ୍ଲଗ୍ରେ ଜାରି ରୁହନ୍ତୁ ଆଉ ଏଠାର ମାହୋଲର ଟିକେ ଉପଭୋଗ କରନ୍ତୁ। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ ବୋଲି ଆଶା ଅଛି।
ଦେଖିପାରୁଥିବେ ଆପଣ, ଏଠି ରଥର ଚକ ଅଲରେଡ଼ି ବନା ସରିଲାଣି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। ଆଉ ଦେଖିପାରୁଥିବେ ସ୍ନାନ ମଣ୍ଡପ। ଓ ମାଇ ଗଡ୍, ଦେଖିପାରୁଥିବେ, ଆଉ ବହୁତ ଖୁସି ଲାଗୁଛି। ଆଉ ବହୁତ ଜଲ୍ଦି ଆମେ ଏଇ ଜାଗାକୁ ପୁଣି ଥରେ ଆସୁଛୁ। ଏଠି ପରଫର୍ମାନ୍ସ କରିବାର ଅଛି ମୋତେ। ଆଉ ଯେହେତୁ ମୋ ମାଟି, ନିଜ ମାଟି, ତ କଦାପି ମାଟିକି ଭୁଲିବିନି ମୁଁ। ତ ବହୁତ ଖୁସି ଲାଗୁଛି, ବହୁତ ହାପି ହାପି ଫିଲ୍ ହେଲା ଆଜି। ବହୁତ ଭଲ ଲାଗିଲା। ଏତେ ବଢ଼ିଆ ବଢ଼ିଆ ଡେରେ ଆଜି ଆସିକି ରଣପୁରରେ ପହଞ୍ଚିଗଲି। ପୁରୀ ମୋତେ ଲାଗିଲା ଯେ ମୁଁ ପୁରୀରେ ଅଛି, ଏମିତି ଭଲ ଫିଲ୍ ହେଉଛି ମୋତେ। ଆଉ ଦେଖିପାରୁଥିବେ, ରଣପୁରରେ ବହୁତ ସାରା ଗହଳି, ମାନେ ଯେଉଁ ଠାକୁରଙ୍କ ଦର୍ଶନ ପାଇଁ ବହୁତ ସାରା ଲୋକମାନଙ୍କର ଗହଳି ଲାଗିଛି, ଯେଉଁଟାକି ଭାବିଲି ସାରା ଗହଳି ଲାଗିଥିବ ବୋଲି। ଆଉ ବହୁତ ସାରା ଗହଳି କିନ୍ତୁ ଅଛି। ବହୁତ ଖୁସି ଲାଗୁଛି ଗହଳି ଦେଖିକି ଯେ ଆମ ରଣପୁରରେ ବି ଏତେ ଗହଳି ହୁଅନ୍ତି। ଠାକୁର ତ ଅଛନ୍ତି ସେଠି। ଉପରକୁ, ସେ ଉପରକୁ ଯିବ କଦାପି ନାହିଁ, ମୁଁ ଗଳି ପଡ଼ିବି। ଦେଖନ୍ତୁ, କ୍ୟାମେରା ସୁଟ୍ ଚାଲିଛି ମନ୍ଦିର ଭିତରକୁ। ମନ୍ଦିର ଆଉ ଗୋଟେ କଥା, ମନ୍ଦିର ଭିତରେ ସୁଟ୍ କରିପାରିବିନି, not permission. ଦେଖନ୍ତୁ, ଠାକୁର ଅଲରେଡ଼ି ଅଛନ୍ତି, ବଟ୍ ଦେଖିପାରୁନି ମୁଁ ଆପଣଙ୍କୁ କ୍ଲିୟର ଭାବରେ ଦେଖେଇ ପାରୁନି।
ତ ଦେଖନ୍ତୁ, ରଥ ଚକ ଅଲରେଡ଼ି ରେଡ଼ି ହେଇସାରିଲାଣି। ମାନେ ବହୁତ ଖୁସି ଲାଗୁଛି ଆଉ ବହୁତ ଜଲ୍ଦି ଆମେ ଏଠିକି ଆସୁଛୁ, ଆପଣମାନେ ବି ଦେଖିବେ। ଆଉ ପ୍ଲିଜ୍ ମୋତେ, ମାନେ ମୋ ଫ୍ରେଣ୍ଡସ୍ ମାନେ ଯେଉଁମାନେ ବି ଅଛନ୍ତି, ଯଦି ମୋ ବ୍ଲଗ୍ ଦେଖୁଛନ୍ତି, ତ ପ୍ଲିଜ୍ ଆଶା କରୁଛି ଆପଣମାନେ ରଥକୁ ସିଓର ମୋ ପାଖକୁ ଆସିବେ ମୋତେ ଦେଖା କରିବା ପାଇଁ। ପୁରୀ ନ ଗଲେ ନାହିଁ ପଛେ, ମୁଁ ରଣପୁରରେ ଦେଖା ସମସ୍ତଙ୍କ ସହିତ ହେବି ସିଓର। ଆଉ ଯେଉଁମାନେ ମୋତେ କମେଣ୍ଟ କରିବେ, ମୁଁ ସିଓର ସମସ୍ତଙ୍କ ସହିତ ଦେଖା ହେବି। ସମସ୍ତେ ମାନେ ରଥକୁ ପୁରୀ, ଯେଉଁ ପୁରୀ ଯାଆନ୍ତୁ, ୱିଥ୍ ରଣପୁର ବି ଆସନ୍ତୁ, ରଣପୁର ବି ଦେଖନ୍ତୁ। ରଣପୁରରେ ବହୁତ ଖୁସି ଲାଗିବ ଆପଣଙ୍କୁ। ଆଉ ପ୍ଲିଜ୍ ରଣପୁର ଆସନ୍ତୁ, ଆସିଲେ ଆପଣଙ୍କ ସହିତ ଦେଖା ହେବ ସିଓର। ଆଉ ମୁଁ ଏବେ ବିଭୁଙ୍କ ସହିତ ଦେଖା ହେଲି, ଆଉ ସ୍ୱାଧୀନଙ୍କ ସହିତ ଦେଖା ବାକି ଅଛି। ସ୍ୱାଧୀନଙ୍କ ସହିତ ଦେଖା ହେବି, ଭିଡ଼ିଓ ବନେଇବି, ତାପରେ ଘରକୁ ଯିବି। ଆଉ ବହୁତ ଖୁସି ଲାଗୁଛି ଆଜି, ବହୁତ ଖୁସି ଲାଗୁଛି। ଏତେ ବଡ଼ ଦିନରେ ଆସିକି ରଣପୁରରେ ମୁଁ ଅଛି। ଆଉ ରଣପୁର ବି ଆସିଲି, ଭାବିଥିଲି ଆସିପାରିବିନି, କିନ୍ତୁ ବାବା କହିଲେ ଚାଲ ଟିକେ ବୁଲିକି ଆସିପାରି। ଆଉ ଆମ ଘର ଟିକେ ନ୍ୟୁ ଘର ଷ୍ଟାର୍ଟିଂ କରିବାର ଅଛି, ତାପରେ କିଛି କିଣିବାର ଥିଲା, ତ କିଣିବା ପାଇଁ ଯଦି ଆସିଛି ଏଠି, ତ ସେଥିପାଇଁ ମୁଁ ଟିକେ ଭାବିଲି ଆସିଛି ତ ବ୍ଲଗ୍ଟା କଣ୍ଟିନ୍ୟୁ କରିଦେବା। ତ ବ୍ଲଗ୍ ଚାଲିଛି, ତ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ।
ଆପଣମାନେ ଦେଖିପାରୁଥିବେ, ଠାକୁର ଗଜବେଶରେ ଅଛନ୍ତି ସ୍ନାନ ମଣ୍ଡପରେ। ବହୁତ ଖୁସି ଲାଗିଲା ଆଜି ଜାଗାକୁ ଯାଇକି। ଭାବିନଥିଲି ଠାକୁରଙ୍କ ପାଖରେ ଯାଇକି ପହଞ୍ଚିବି। ତ ଘରେ ବସି ବହୁତ ବୋରିଂ ହେଉଥିଲି, ନନା କହିଲେ ଚାଲ ଟିକେ ଯିବା, ବୁଲିକି ଆସିବା ରଣପୁର। ଆଉ ଘରେ କିଛି କାମ ବି ଥିଲା, ତ ଯାଇକି ବହୁତ ଖୁସି ଲାଗିଲା, ଠାକୁରଙ୍କ ଦର୍ଶନ ହେଇଗଲା। ଯେମିତି କଥାରେ ଅଛି ନା, କାଳିଆର ଡୋରି ନ ଲାଗିଲେ କେବେ ଠାକୁର ଦର୍ଶନ ହୁଏନି। ତ କାଳିଆର ଦର୍ଶନ ଡୋରି ଲାଗିଲା, ଦର୍ଶନ ବି ହେଇଗଲା, ବହୁତ ଖୁସି ଲାଗିଲା। ତ ଠାକୁରଙ୍କର ଆଶୀର୍ବାଦ ପାଇକି ଠାକୁରଙ୍କ ଫୁଲ ବି ପୂଜାରୀଙ୍କଠୁ ଆଣିଲି। ଆଉ ବହୁତ ଖୁସି ଲାଗୁଛି ଆଜି ଯେ ସ୍ନାନ ମଣ୍ଡପରେ ଆଜି ମନଟା ବି ଦୁଃଖ ଲାଗୁଥିଲା, ଭଗବାନ କାଶ ମୁଁ ଆଜି ପୁରୀ ଯାଇଥାନ୍ତି କି। ହେଲେ ପୁରୀ ନଗଲେ ନାହିଁ, ଭଗବାନ ମୋତେ ଡାକିନେଲେ ତାଙ୍କ ପାଖକୁ ରଣପୁର, ଯେଉଁଟାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମ ରଣପୁର। ଯେଉଁ ସାଇଡ଼୍ରେ ସଙ୍ଗ ଆସୁଛି, ସେଥିପାଇଁ ମୁଁ କିଛି କହିପାରୁନି। ତ ବିଭୁଙ୍କ ସହ ଦେଖା ହେଲା ପରେ ବିଭୁ କହିଲେ ଆସ ଟିକେ ସ୍ପ୍ରାଇଟ୍ ପିଇଦେବ। ତ ଠାକୁରଙ୍କ ଦର୍ଶନ କରିକି ଆସିଲା ପରେ ଟିକେ ସ୍ପ୍ରାଇଟ୍ ପିଇଦେଲି। ପିଇ ଦେଇକି ଏବେ ଘରକୁ ବାହାରିକି ଯିବି। ତ ବହୁତ ଖୁସି ଲାଗିଲା। ଚାଲନ୍ତୁ ଟିକେ ସ୍ୱାଧୀନଙ୍କ ସହିତ ଦେଖା ହେଇଯିବା, ତାପରେ ଘରକୁ ଯିବା। ତ ସ୍ୱାଧୀନ ଦୋକାନରେ ଅଛନ୍ତି, ତା ସେ ତାଙ୍କ କାମରେ ଡ୍ୟୁଟିରେ ଟିକେ ବିଜି ଥିଲେ। ତ ଚାଲନ୍ତୁ ସ୍ୱାଧୀନଙ୍କ ସହିତ ଦେଖା ହେଇଯିବା, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି।
କରିସାରିଲିଣି। ଏଇଠି ମୋ ପଛପଟେ ଆମ Producer sir, director, producer ସବୁ ଇଏ।
ସ୍ନାନ। କିଛି ନୁହଁ।
ସବୁତକ ଇଏ ଆଉ
ଯାଇପାରିଲିନି ତମ ସହିତ, ସେଥିପାଇଁ। ଦୋକାନ ଗହଳି ଥିଲା ଟିକେ।
ବହୁତ ଦୁଃଖିତ। ହଁ, ବହୁତ ସେ ଦୋକାନରେ କାମ ପୁରା ବିଜି ଅଛନ୍ତି ସ୍ୱାଧୀନ। ଆଉ ମୁଁ ପୁରା ଝାଳରେ ସ୍ନାନ କରିସାରିଲିଣି ଆଉ ଫୁଲ ଠାକୁରଙ୍କର ଆଣିଛି, ବହୁତ ଖୁସି ଲାଗୁଛି। ଆଉ ବିଭୁ କିନ୍ତୁ ବହୁତ ଧନ୍ୟବାଦ, ବିଭୁ ମୋତେ ନେଇକି ଗଲା ଟିକେ।
ବିଭୁ ଡାକିଲା ମତେ, ମୁଁ ଯାଇପାରିଲିନି।
ଛାଡ଼, ତମେ ତ ନୁହଁ କି ଚିକୁନୁ ନୁହଁ। ମୁଁ ବର୍ଥଡେଟା ଗଲେ ଯେ ମୋତେ କଲ୍ ବର୍ଥଡେ କଲେ ମୋତେ କେହି ଗୋଟେ କଲ୍ କଲେନି।
ଚିକୁନ ଜେଜେ ପ୍ରୋଗ୍ରାମରେ?
କେହି ଗୋଟେ କଲ୍ କଲେ ମୋତେ ଦୁଃଖ ଲାଗିଲା। ମୁଁ ସବୁ ସାଙ୍ଗମାନେ କଲ୍ କରୁଛି, କୋଉ ସାଙ୍ଗମାନେ କଲ୍ କଲେ?
କେତେଟା ୱିଶ୍ କରିଛି?
ହଁ, କିନ୍ତୁ ହଁ, ଠିକ୍ ରାଇଟ୍ ବାଟରେ ୱିଶ୍ କରିଛନ୍ତି।
ମୁଁ ଅନେଇକି ଥିଲି ସମାନ।
ୱିଶ୍ କରିଛନ୍ତି କିନ୍ତୁ କଲ୍ କରିନାହାନ୍ତି ମୋତେ କେହି ବି ଟିକେ।
କଲ୍ କରିନି ଆଉ।
ମୋତେ ଏତେ ଦୁଃଖ ଲାଗୁଛି।
ଦୁଃଖ କରନି।
ହଉ, ସ୍ୱାଧୀନ ସହ ଦେଖାଇକି ବହୁତ ଖୁସି ଲାଗିଲା। ତ ନେକ୍ସଟ ଦେଖା ହବା ରଥ ସଂକ୍ରାନ୍ତିରେ ଦେଖା ହବ, ସୁଟିଂରେ ଗୋଟେ ଅଛି, ରଥକୁ ପୁଣି ଦେଖା ହବ।
ଆମର ସଂକ୍ରାନ୍ତି।
ପୁରା ଡବଲ ବ୍ଲଗ୍ ଏକାଥରେ କଣ୍ଟିନ୍ୟୁସ୍ ଓକେ, ହଉ, ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି।
ଚାଲିବ ଆଉ।
ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, please like, comment, share, subscribe କରିଦିଅନ୍ତୁ। ଆଉ ଆଙ୍କ ଚ୍ୟାନେଲ୍ ଜାଣିଥିବେ।
ନା, ମୋ channel ନାହିଁ, ସୋମୁ channel କୁ ଆଗେ support ଟିକେ କରନ୍ତୁ। ତାପରେ automatic ସେଇ।
ମୋର ଦରକାର ନାହିଁ। ତାଙ୍କ ଚ୍ୟାନେଲ୍ ହେବା ଦରକାର, ତାଙ୍କ ଚ୍ୟାନେଲ୍ ସପୋର୍ଟ ହଉ। ମାନେ ସପୋର୍ଟ କରୁଛି ମୁଁ ବହୁତ ସାରା, ମାନେ ଭଗବାନ ବ୍ଲେସ୍ କରୁଛି, ସେ ଆହୁରି ଆଗକୁ ଯାଉ ତାଙ୍କ ଚ୍ୟାନେଲ୍। ସେ ଆହୁରି ତାଙ୍କ ଯେଉଁ ଗୋଟେ ଡ୍ରିମ୍ ଅଛି ଗୋଟେ ବଡ଼ ୟୁଟ୍ୟୁବର ହେବା, ତ ତାଙ୍କର ସେଇ ଡ୍ରିମ୍ଟା ସିଓର ଫୁଲଫିଲ୍ ହଉ। ଗଡ୍ ବ୍ଲେସ୍ you Swadhin.
Thank you.